ଆଜି ରାଧାକୃଷ୍ଣ ପୂଜା ଉପଲକ୍ଷେ ମୋତେ ଗୋଟେ ଭାଇଚାରା ହିସାବରେ।
ସବୁଆଡ଼େ ବୋଲା, ସବୁଆଡ଼େ ବୋଲା।
ବହୁତ ବଢ଼ିଆ ଏମିତି ଆଗକୁ ମଧ୍ୟ ଚାଲିଥାଉ। ମୁଁ ପ୍ରତ୍ୟେକ ବର୍ଷ ଆସୁଛି, କିନ୍ତୁ ଏଭଳି ମୁଁ ଦେଖିନଥିଲି। ଏ ବର୍ଷ ଆହୁରି ବହୁତ ଖୁସି ହେଇଛି। ଆମେ ଏଇ ରାଧାକୃଷ୍ଣ ମନ୍ଦିରକୁ।
ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ସବୁ ଭଗବାନ ଆଶୀର୍ବାଦ ଥିବେ। ନମସ୍କାର। ସରପଞ୍ଚ ରହୁଛି ସେ ବିବେକ ରହିଲେ।
ଆଜିକାର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ମୋର ସମସ୍ତ ଭାଇ ଭଉଣୀ, ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ମୋର ସର୍ବପ୍ରଥମେ ମୋର ନମସ୍କାର। ତାପରେ ମୁଁ ପ୍ରଥମେ ମୋର ଅର୍ଗାନାଇଜର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେମାନେ ବହୁତ ଆନନ୍ଦ ସହିତ ଆମକୁ ସ୍ୱାଗତ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ମୁଁ କହିବାକୁ ଚାହୁଁଛି ଯେ ଏଇ ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନୁରୋଧ କରୁଛି କି ଯେଉଁମାନେ ବି ଆମର ବାଜପଡ଼ା ଅଞ୍ଚଳର ଭାଇ ଭଉଣୀମାନେ ଆସିଥିବେ, ଦୟା କରିକି ମୋର ଗୋଟେ ଅନୁରୋଧ, ଆପଣମାନଙ୍କୁ ଦୟା କରୁଛି ଓ ନମସ୍କାର ବି କରୁଛି, କାହିଁକି ନା ଆପଣମାନେ ଟିକେ ଶାନ୍ତି ଶୃଙ୍ଖଳା ସହ ମନୋରଞ୍ଜନ କରନ୍ତୁ। ନାଚ ଗୀତ ସହିତ ଆପଣମାନେ ମନୋରଞ୍ଜନ କରି ଯାଆନ୍ତୁ, କିନ୍ତୁ ନିଜ ନିଜ ଭିତରେ କିମ୍ବା କାହା ସହିତ କଳି ଝଗଡ଼ା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ମୁଁ ଆପଣଙ୍କୁ ମୋର ଅନୁରୋଧ ଓ ମୁଁ ହାତ ଯୋଡ଼ି ଆପଣମାନଙ୍କୁ କହୁଛି, କାହିଁକି ଯଦି ବା ଆପଣମାନେ କଳି ଝଗଡ଼ା କଣ ଯଦି କରିବେ, କଣ ହେଲେ, କାହିଁକି ନିଜ ଅଞ୍ଚଳରେ ରହୁଥିଲେ ଆମର କାମ ନଷ୍ଟ ହେଲେ ଆପଣମାନେ ଭାବନ୍ତୁ, ନିଜର ବୋଲି ଭାବନ୍ତୁ। ତେଣୁକରି କାହିଁକି ଭାଇ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି ଆମର ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଆପଣମାନେ ରାଜନୀତିକ କୌଣସି ନିଶାଦ୍ରବ୍ୟ ସେବନ କରିକି କୌଣସି ଉତ୍ତ୍ୟକ୍ତ ହେଇକି କିନ୍ତୁ କଳି ଝଗଡ଼ା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଶାନ୍ତି ଆପଣମାନଙ୍କୁ ଅନୁରୋଧ କରୁଅଛି। ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନାହିଁ। ଆଉ ପରିଶେଷରେ ମୋର କମିଟି ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ କରୁଅଛି। ଆଉ ପରିଶେଷରେ ମୁଁ ଆମର ସ୍ଥାନୀୟ ଆମ ବନ୍ଧୁମାନଙ୍କୁ ମୁଁ
ଅନୁରୋଧ କରୁଛି।
ଆଜିକାର ଏଠାକାର ମୁଖ୍ୟ ବାବା ଉପସ୍ଥିତ ଥିବା ଭାଇ ଓ ଭଉଣୀମାନେ, ବାପା, ମା, ଭାଇ, ଭଉଣୀ, ଦାଦା, ବୁଢ଼ୀ ଏବଂ ପୋଲିସ ପ୍ରଶାସନ ଓ ଦାଦାବାଲା, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ଆମର ନମସ୍କାର। ଶାନ୍ତି ଶୃଙ୍ଖଳା ରକ୍ଷା କରି ସମାଜରେ କିଛି ବିଘ୍ନ ନ କରି ନାଚ ନୃତ୍ୟର ମଜା ନିଅନ୍ତୁ ଏବଂ ଖୁସିରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ନିଜ ନିଜର ସ୍ଥାନ ଗ୍ରହଣ କରିକି ଏବଂ ଇଏ କରନ୍ତୁ। ଏତିକି ମୋର ଶେଷ କରୁଛି। ନମସ୍କାର।
ସବୁ ଗାଁର ବୁଢ଼ୀ ମା, ବୁଢ଼ୀ ବାବା ଭଉଣୀମାନକେ ଫାର୍ଷ୍ଟ ମୋର ଜୁହାର, ନମସ୍କାର କରିଲି। ଏବଂ ଆମର ପୂଜା କମିଟି ପିଲାମାନକେ ସମୀର ମିଶା
ଏବଂ ଆମର ଫେଟା ଗାଁର ମା ଭଉଣୀଗଣ, ମା ବାପାମନ, ଆତା ମାମା, ସବକେ ଲୋକେ ଜୁହାର ଏବଂ ଅନ୍ୟାନ୍ୟ ଗାଁର ନାଟ ଦେଖବା ଆଇଲା ଭାଇ ଭଉଣୀମାନକେ ଏବଂ ମୋର ଭାଇମାନକେ, ମୋର ଦାଦା, ବୁଢ଼ା, ନାନା ସମସ୍ତକେ ମୋର ସ୍ୱାଗତ ଏବଂ ଜୁହାର। ଆଜି ଆମର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶୁଭ ଦିନର କାର୍ଯ୍ୟ ଲାଗି ଆମେ ଫୁଟାଫୁଟି କଲୁ। ନାଟ ଗୋଟେ ଆନଲୁ ବୋଲି ଆମର ସବୁ ଗାଁର ଲୋକମାନେ ବି ଜମା ଅଛନ୍। ସେଟା ପାଇଁ ମୁଁ ଅନୁରୋଧ କରିବି, ସବୁ ନିଜ ନିଜ ଜାଗା ଲଗେ ବସିକରି ନାଟ ଉପଭୋଗ କରା। ସାବଧାନ ସବୁ ରହା। ନାଟ ଗଲ, ଗଣ୍ଡଗୋଲ, ଏ କାମ ବିଲକୁଲ ଇଚ୍ଛା ନାଇଁ ଆମକେ। ଚାଲିଯାଅ। ସାବଧାନ ହେଇଗଲେ ସବୁ ଲୋକ ସାବଧାନ ହେବା ବେଶୀ। ଆରୁ ଆମର ପୋଲିସ ଭାଇମାନେ ଆଇଲା ଆମର ପାଖେ ସୁରକ୍ଷା ଦେବା ପାଇଁ, ସେମାନଙ୍କୁ ମୋର ସ୍ୱାଗତ। ମୁଇଁ ଆର୍ ଜବର କିଛି ନାଇଁ କହିବି, ସବୁ ଲୋକେ ଜୁହାର।
ହ୍ୟାଲୋ। ଏ ସବୁ ଆୟୋଜନ କରିଥିବା ଆମର କାକଲୁ ଭାଇକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଯେତେ ଧନ୍ୟବାଦ।